ଅପ୍ରାକୃତିକ_ଯୌନ_ସମ୍ପର୍କରୁ_ହତ୍ୟା। ଯୋଜନାବଦ୍ଧ ଭାବରେ ସହପାଠୀକୁ ତଣ୍ଟି ଚିପି ହତ୍ୟା କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ନୀଳପଲ୍ଲୀ ଗାଁର ମଦ୍ରାସା ଟାଙ୍କିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 5 ଜଣ ନାବାଳକକୁ ବାଳ ସୁଧାର ଗୃହକୁ ପଠାଇଛି ପୋଲିସ। ଏମାନେ ନାବାଳକକୁ ହତ୍ୟା କରିଥିବା ସ୍ପଷ୍ଟ କରିଛି ନୟାଗଡ଼ ପୋଲିସ। ଅପ୍ରାକୃତିକ_ଯୌନ_ସମ୍ପର୍କ ପରେ ତଣ୍ଟି ଚିପି ହତ୍ୟା କରାଯାଇଛି। ଏହାପରେ ପରିତ୍ୟକ୍ତ ଟାଙ୍କିରେ ଫିଙ୍ଗି ଦେଇଥିଲେ ମୃତଦେହ। ନୟାଗଡ଼ ଏଏସ୍ପି କହିଛନ୍ତି, ମୃତ ନାବାଳକଙ୍କ ସହ ସମ୍ପୃକ୍ତ ସହପାଠୀ ବାରମ୍ବାର ଅପ୍ରାକୃତିକ_ଯୌନ_ସମ୍ପର୍କ ରଖୁଥିଲେ। ଏହାକୁ ବିରୋଧ କରିବାରୁ ଗତ 2 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଅପ୍ରାକୃତିକ_ଯୌନ_ସମ୍ପର୍କରେ 2 ଜଣ ଏବଂ ହତ୍ୟା ମାମଲାରେ 3 ଜଣଙ୍କର ସମ୍ପୃକ୍ତି ରହିଥିବା ସୂଚନା ଦେଇଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ସିଏ ଏଇ ଯେଉଁ ପୁଅଟି ରହିଛନ୍ତି, ପାଖାପାଖି ବର୍ଷେ ହେଲା ଡିସିଜ୍ଡ ଯିଏ ଥିଲେ ରହି ଆସୁଥିଲେ, ତାଙ୍କୁ କିଛି ମାସ ହେଲା ତା ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲେ ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଭିତରେ ଗୁଡ଼ାଏ ଥର ହେଇଯିବା ପରେ ଏବେ ସେ ପୁଅଟି ତାଙ୍କୁ କିଛି ଦିନ ତଳେ କହିଛି ଯେ ମୁଁ ବାରମ୍ବାର ଏଇଭଳିଆ କରୁଛ, ମୋତେ ମୋ ବାପା ମାଆଙ୍କୁ କହିବି। ଏଥିରେ ତାଙ୍କୁ ହଇରାଣ ହରକତ, ତାଙ୍କୁ ସବୁବେଳେ ମଝିରେ ମଝିରେ ଟର୍ଚର କରନ୍ତି, ସେ କାନ୍ଦି କୁନ୍ଦି ରହେ। ଗତ 31 ତାରିଖ ଦିନ ତାକୁ ତାଙ୍କ ଏଇ ଯେଉଁ 5 ଜଣଙ୍କ ଭିତରୁ 2 ଜଣ ପିଲା ନେଇକି ଦିନ 11:30 ବେଳେ ସେଇ ଲାଟ୍ରିନ୍ ଟାଙ୍କିରେ ପକେଇ ଦେଇଥିଲେ ମରିଯା ବୋଲି। ସେଥିରେ ସେ କିନ୍ତୁ କୌଣସି ପ୍ରକାରେ ସେଠୁ ଉଠି ବାହାରକୁ ଆସି ଯାଇଥିଲେ। ତାଙ୍କ ମୁଣ୍ଡରେ ସାମାନ୍ୟ ମାଡ଼ ହେଇଥିଲା ଏବଂ ସେ ସେଟାକୁ ଗୁପ୍ତ ରଖିଥିଲେ, କହିନଥିଲେ। ପିଲାମାନେ ଜାଣିବାକୁ କିଛି କିଛି ପିଲା ଜାଣୁଥିଲେ, କିନ୍ତୁ ଶିକ୍ଷକମାନଙ୍କୁ କହିନଥିଲେ ସେ ଯାହା ତାଙ୍କ ପିଲାମାନେ କହୁଛନ୍ତି। ପୁଣି 2 ତାରିଖ ଦିନ ମଙ୍ଗଳବାର, ସେଇଦିନ ସେଇ 11ଟା ଖଣ୍ଡେ ବେଳକୁ, 10ଟାରୁ 11ଟା ଭିତରେ ତାଙ୍କର କାର୍ଯ୍ୟକ୍ରମ ହେଇଛି। 10ଟା ପରେ ତାକୁ ନେଇକି 2 ଜଣ ନେଲେ। ଏଇ 5 ଜଣ ଭିତରୁ ମୂଳ ପିଲା ସହିତ ଆଉ ଜଣେ ସାମିଲ ହୋଇ 2 ଜଣ ଯାକ ତାକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି ତାକୁ ବଞ୍ଚିବା ପାଇଁ, ରହମ କରିବା ପାଇଁ। କିନ୍ତୁ ତାଙ୍କ ସହିତ ଅପ୍ରାକୃତିକ କର୍ମ କରିବା ପରେ ସେ ଜଣକ ପିଲା ପଳେଇ ଆସି, ମୂଳ ପିଲାଟି ରହିଛି। ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକେଇ ଦେଇଛନ୍ତି।
ଆମର ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜୟେନ୍ଦ୍ର, ଇଏ ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ ଏବଂ ମୃତ ଯେଉଁ ନାବାଳକ ରହିଛନ୍ତି ତାଙ୍କର ପରିବାର ପକ୍ଷରୁ କଣ ଅଭିଯୋଗ ରହିଛି?
ଦେଖନ୍ତୁ, ଇଏ ଘଟଣା ତ ଗତ 2 ତାରିଖର ଏବଂ ପ୍ରଥମେ ସମ୍ପୃକ୍ତ ବର୍ତ୍ତମାନ ଯେ ନାବାଳକ ଅଛନ୍ତି, ଯେ ମୃତକ, ପ୍ରଥମେ ନିଖୋଜ ହୋଇଥିଲେ ଏବଂ ନିଖୋଜ ହେବା ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ଏବଂ ପରିବାର ବର୍ଗଙ୍କ ପକ୍ଷରୁ ପ୍ରଥମେ ଖୋଜାଖୋଜି କରାଯାଇଥିଲା। କିନ୍ତୁ ଖୋଜାଖୋଜି ନଯିବା ପରେ ପରବର୍ତ୍ତୀ ସମୟରେ 3 ତାରିଖରେ ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଥିଲା। କିନ୍ତୁ ପରେ ଜଣାପଡିଥିଲା ଯେ ଯେଉଁ ମଦ୍ରାସାରେ ସେ ରହୁଛନ୍ତି, ଏକ ପରିତ୍ୟକ୍ତ ପାଣି ଟାଙ୍କିରୁ ହିଁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଥମରୁ ହିଁ ପରିବାର ଲୋକେ ଏହି ଘଟଣାକୁ ହତ୍ୟା ବୋଲି ଅଭିଯୋଗ କରି ଆସୁଥିଲେ ଏବଂ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ହତ୍ୟାକାରୀ ହିଁ ତାଙ୍କର ସହପାଠୀ, ଅର୍ଥାତ୍ ସେ ଯେଉଁ ମଦ୍ରାସାରେ ପାଠ ପଢୁଛନ୍ତି ତାଙ୍କର ସହପାଠୀ ସିନିୟର ମାନେ ହିଁ ଏଭଳି କାଣ୍ଡ ଭିଆଇଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ କରିଥିଲା ଏବଂ ସବୁ କଥାଠୁ ଜାଣିବା ପରେ ଏକଥା ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଅପ୍ରାକୃତିକ ଯୌନ ସମ୍ପର୍କ ମୃତକଙ୍କ ସହିତ ରଖାଯାଇଥିଲା ଏବଂ ଏଥିରେ ପ୍ରଥମେ 2 ଜଣ ମୁଖ୍ୟ ଭାବରେ ସାମିଲ ଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟମାନେ ସାମିଲ ହୋଇଛନ୍ତି। ଏବଂ ଯେତେବେଳେ ବାରମ୍ବାର ତାଙ୍କ ସହିତ ଯୌନ ସମ୍ପର୍କ ରଖିଛନ୍ତି, ଦୀର୍ଘ ମାସ ପର୍ଯ୍ୟନ୍ତ ଯୌନ ସମ୍ପର୍କ ରଖିବା ପରେ ମୃତକ ଜଣକ ଏହାକୁ ବିରୋଧ କରିଛନ୍ତି। ଏପରିକି ସେ ଘରେ ଏ ବାବଦରେ ଜଣେଇଦେବେ ବୋଲି ଯେତେବେଳେ କହିଛନ୍ତି, ଏଥିରେ ରାଗିଯାଇ ଗତ 2 ତାରିଖରେ ପ୍ରଥମେ ତାଙ୍କୁ ପାଣି ଟାଙ୍କିକୁ ନେଇ ପକେଇ ଦେଇଥିଲେ, କିନ୍ତୁ ସେ ନିଜେ କଷ୍ଟ କରି ଉଠି ଆସିଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ତାଙ୍କୁ ଯୌନ ସମ୍ପର୍କ ତାଙ୍କ ସହିତ ରଖିବା ସହିତ ତାଙ୍କୁ ମିଳିତ ଭାବରେ ତାଙ୍କୁ ହତ୍ୟା କରି ପାଣି ଟାଙ୍କିରେ ପକେଇ ଦେଇଥିଲେ ଏବଂ ଏକଥାକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ହିଁ ଏହାକୁ କରାଯାଇଥିଲା। ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ଘଟଣା ଘଟିଥିଲା, ସମ୍ପୃକ୍ତ ସହପାଠୀ ମାନେ ଚୁପ୍ ରହିଥିଲେ, କେହି କିଛି ଜାଣିନଥିଲେ ବୋଲି କହିଥିଲେ। କିନ୍ତୁ ପୋଲିସ ତଦନ୍ତ କରିଥିଲା ସାଇଣ୍ଟିଫିକ ଟିମ୍ ସହିତ, ସିସିଟିଭିରେ ସହପାଠୀ ମାନଙ୍କର ହାବଭାବକୁ କଣ ରହିଛି, ତାଙ୍କର ଆଚରଣ ଉଚ୍ଚାରଣ କେମିତି ରହିଛି, ସବୁ ଦିଗକୁ ନେଇ ତଦନ୍ତ କରିବା ପରେ ଯେତେବେଳେ ପୋଲିସ ହେଫାଜତକୁ ଆସିଥିଲେ ନାବାଳକ
ଏନେଇ 5 ନାବାଳକଙ୍କୁ ବର୍ତ୍ତମାନ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଧନ୍ୟବାଦ ଜୟେନ୍ଦ୍ର ବେହେରା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।